ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଟୋକିଓ ଅଲମ୍ପିକରେ ଭାରତୀୟ ମହିଳା ହକି ଦଳର ସେମିଫାଇନାଲରେ ପରାଜୟ। ଭାରତୀୟ ମହିଳା ହକି ଦଳର ପରାଜୟ ସତ୍ତ୍ୱେ ପ୍ରଥମ ଥର ପାଇଁ ମହିଳା ହକି ଦଳ ସେମିଫାଇନାଲରେ ପହଞ୍ଚିଥିବାରୁ ଓଡ଼ିଶା ଅଲମ୍ପିକ ଆସୋସିଏସନ ଓଡ଼ିଶାର ଦୁଇ ଜଣ ମହିଳା ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଥିବା ସୂଚନା ମିଳିଛି। ଓଡ଼ିଶାର ଦୀପଗ୍ରେସ୍ ଏକା ଏବଂ ନମିତା ଟୋଫୋଙ୍କୁ ଆର୍ଥିକ ପୁରସ୍କାର ରାଶି ଦିଆଯିବ ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଅପରେସନ ଜାରି। ପୋଲିସ, ସିଆରପିଏଫ ଏବଂ ସେନାର ମିଳିତ ସର୍ଚ୍ଚ ଅପରେସନ ବେଳେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସୂଚନାରୁ ପ୍ରକାଶ। ମୁମ୍ବାଇରେ ବୋମା ଆତଙ୍କ। ଜଣେ ଅଜ୍ଞାତ ବ୍ୟକ୍ତି ମୁମ୍ବାଇର ତିନୋଟି ରେଲୱେ ଷ୍ଟେସନ ସମେତ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନଙ୍କ ଘରେ ବୋମା ଖଞ୍ଜା ଯାଇଥିବା ସୂଚନା ପ୍ରକାରେ ପୋଲିସ ବ୍ୟାପକ ଯାଞ୍ଚ କରି ସେଭଳି କୌଣସି ତଥ୍ୟ ମିଳିପାରି ନଥିବା ପ୍ରକାଶ କରିଛି ମୁମ୍ବାଇ ପୋଲିସ ବୋଲି ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1096, ଆଉ ମୃତ୍ୟୁ 64। ଶକ୍ତି ବିଭାଗକୁ ଅନଲାଇନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହାର ଶୁଭାରମ୍ଭ କରି 5ଟି ଅଧୀନରେ ବିଭାଗର ନଅଟି ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ଶିଳ୍ପ ଅନୁଷ୍ଠାନ, ବାଣିଜ୍ୟିକ ପ୍ରତିଷ୍ଠାନ ପ୍ରଭୃତି ଉପକୃତ ହେବେ ବୋଲି ସୂଚନାରୁ ପ୍ରକାଶ। ଶେରଗଡ଼ ବିଜେଡ଼ିର ସମର ଅଭ୍ୟାସ। ବିଜେଡ଼ିର ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ଛାତ୍ର ନେତା ପର୍ଯ୍ୟନ୍ତ ଗତକାଲି ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶରତ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଥିବାବେଳେ ଶରତ ଚନ୍ଦ୍ର ପାତ୍ର ସମ୍ମାନିତ ଅତିଥି ଥିଲେ। ବୈଠକରେ ସନ୍ତୋଷ ପଟ୍ଟନାୟକ, ବିଶ୍ୱନାଥ ସ୍ୱାଇଁ, ହୀନ ବେହେରା, ସମୀର ପ୍ରଧାନ, ବରୁଣ କୋଲେଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ପ୍ରମୋଦ ସାହୁ ପ୍ରମୁଖ ବୈଠକରେ ଉପସ୍ଥିତ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶର ସମରାଭ୍ୟାସ କରାଯାଇଥିବା ସୂଚନାରୁ ପ୍ରକାଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର। ଶେରଗଡ଼ ବ୍ଲକ ଚଷା ପିତ୍ତଳ ଏବଂ ପାକିଡ଼ି ଗ୍ରାମରେ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଶେରଗଡ଼କୁ ଫୋକସ୍ କରୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜାଗା ନିରୂପଣ ଏବଂ ଗୃହ ନିର୍ମାଣ ସକାଶେ ଟଙ୍କା ମଞ୍ଜୁରୀ ହୋଇ ସାରିଥିଲେ ମଧ୍ୟ ହୋଇପାରୁନାହିଁ ନିଜସ୍ୱ କୋଠା। ସ୍ମାର୍ଟ ସ୍କୁଲ, ସ୍ମାର୍ଟ କ୍ଲାସ୍ ପାଇଁ ଶେରଗଡ଼ରେ ଜିଲ୍ଲା ପ୍ରଶାସନ ଡେରା ପକାଇ ରହୁଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରଶାସନ ଓ ସରକାରୀ ଅବହେଳାକୁ ସାଧାରଣରେ ସମାଲୋଚନା କରାଯାଉଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଶୈଳର ଛଣଘର ରାଜ୍ୟର ବିକାଶକୁ ପ୍ରମାଣିତ କରୁଛି। ନବୀନ ବାବୁଙ୍କ ଦୀର୍ଘ ବର୍ଷର ଶାସନ କାଳରେ ବିକାଶ ଆଉ 5Tର ଦ୍ୱାହି ଦେଇ ଚାଲିଥିବା ସରକାରରେ ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ହୋଇପାରୁନି ଆବାସର ଘରଟିଏ। ବିଚାରା ଶୈଳ ଦୀର୍ଘ 15 ବର୍ଷ ଧରି ଦୌଡ଼ି ଦୌଡ଼ି ନୟାନ୍ତ। ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି କି ତେଲିଆ ମୁଣ୍ଡରେ ତେଲର କାର୍ଯ୍ୟକ୍ରମ? ନୁଖୁରା ମୁଣ୍ଡକୁ ପାନିଆ ଖଣ୍ଡେ ନାହିଁ ବୋଲି ସମାଲୋଚନା ହେଉଛି। ବାବନପୁରରେ ଉଦ୍ଘାଟନ ହେଲା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର। ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ଦୁର୍ଯ୍ୟୋଧନ ପତଙ୍ଗ ମୁଖ୍ୟ ଅତିଥି, ରବୀନ୍ଦ୍ରନାଥ ବେଉରା, ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ବରିଷ୍ଠ ସରକାରୀ ଅଧିକାରୀ, ଦଳର ତୁଙ୍ଗ ନେତା ଓ କର୍ମୀ ଉପସ୍ଥିତ ଥିବା କଥା ସୂଚନା ମିଳିଛି। ବିଭିନ୍ନ ଦାବି ନେଇ ଗଞ୍ଜାମ ଜିଲ୍ଲା ବିଜେପିର ଘେରାଉ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ବିଭିନ୍ନ ଅନିୟମିତତା କାରଣରୁ ଗଞ୍ଜାମ ଜିଲ୍ଲା ବିଜେପି ଏମକେସିଜି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଅଫିସ ଘେରାଉ କରିଥିବା ସୂଚନା ମିଳିଛି। ବ୍ରହ୍ମପୁର ଏମକେସିଜିରୁ ବିଚାରାଧୀନ କଏଦୀ ଚମ୍ପଟ। ବାଲିଗୁଡ଼ା ସବ୍ ଜେଲର ବିଚାରାଧୀନ କଏଦୀ କରୋନା ସଂକ୍ରମଣ କାରଣରୁ ଚିକିତ୍ସା ପାଇଁ 5 ଦିନ ପୂର୍ବେ ଏମକେସିଜି ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। କଏଦୀ ମିର୍ତ୍ତା ସିଂ ଆଜି ଭୋରରୁ ଗାୟବ ହୋଇଯାଇଥିବା ସୂଚନା ମିଳିଛି। ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଏହି ବିଚାରାଧୀନ କଏଦୀ ଜଣକ ଏମକେସିଜିର କୋଭିଡ ୟୁନିଟରେ ଚିକିତ୍ସିତ ହେଉଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।